ଆଳୁର ବଜାର ଦର ଉପରେ ନିୟନ୍ତ୍ରଣ ଆଣିପାରୁନାହାନ୍ତି ସରକାର। କିଛିଦିନ ପରେ ପୁଣି ହେଲା ମହଙ୍ଗା। ବିଭିନ୍ନ ସହରରେ କିଲୋ ପିଛା ଦର 40 ଟଙ୍କା। ପଶ୍ଚିମବଙ୍ଗରୁ ଗାଡ଼ି ନ ଆସିବାରୁ ଦର ବଢ଼ୁଥିବା କହିଲେ ବ୍ୟବସାୟୀ। ଏଯାଏଁ ଇ କେୱାଇସି ଅପଡେଟ୍ କରିନାହାନ୍ତି 48 ଲକ୍ଷ ରାସନ କାର୍ଡ ହିତାଧିକାରୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଯୋଗାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାନୁଆରୀ 31 ଯାଏଁ ବଢ଼ିଲା ଅବଧି। ବ୍ୟାପକ ପ୍ରଚାର ପ୍ରସାର ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ। 2 ଦିନ ପରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ସୁରକ୍ଷାରେ କୌଣସି ଅବହେଳା କରିବାକୁ ଚାହୁଁନି ପୋଲିସ। ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ରିହର୍ସାଲ କଲା କମିଶନରେଟ୍ ପୋଲିସର ଟାକ୍ଟିକାଲ ଫୋର୍ସ। ମୁତୟନ ହେବେ ବମ୍, ଡଗ୍ ସ୍କ୍ୱାଡ୍ ଏବଂ ସ୍ନାଇପର ଟିମ୍। ପୁଣି 24 ବର୍ଷ ସରକାରର ଗୋଇ ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବି ଅଧାରୁ ଅଧିକ ଚାଷ ଜମିକୁ ନାହିଁ ଜଳସେଚନର ସୁବିଧା। ପାଣି ପଞ୍ଚାୟତ କାର୍ଯ୍ୟକ୍ରମରୁ ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ। ବିଜେଡିର ଜବାବ, ନିଜ ଦୋଷ ଲୁଚାଉଛନ୍ତି ବିଜେପି ସରକାର। ବିଜେପି ନେତାଙ୍କ ମୃତ୍ୟୁ ଘଟଣାରେ ହତ୍ୟା ମାମଲା କରି ତଦନ୍ତ କରୁଛି ପୋଲିସ। କାରକୁ ଗୋଡ଼େଇ ଗୋଡ଼େଇ 3 ଥର ଧକ୍କା ଦେଇଥିଲା ହାଇୱା। ମୃତ ଦେବେନ୍ଦ୍ରଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ। ମେଡିକାଲରେ ଆହତ କର୍ମୀଙ୍କୁ ଭେଟିଲେ ଏବଂ ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଉପରେ ବିହାରୀ ଲୁଟେରାଙ୍କ ଆଖି। ଯାଜପୁର ପାଣିକୋଇଲି ଲୁଟ୍ର ପ୍ରାଥମିକ ତଦନ୍ତରୁ ଖୋଲୁଛି ରହସ୍ୟ। ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡରୁ ଜଣାପଡ଼ିଲା ବିହାର ଲିଙ୍କ। ଏପଟେ ଫେରାର ଲୁଟେରାଙ୍କୁ ଧରିବାକୁ ଏସ୍ଟିଏଫ୍ର ଛାନଭିନ୍। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ନୀଳଚକ୍ର ଉପରେ 35 ମିନିଟ୍ ବୁଲିବା ପରେ ହୋଇଗଲା ଉଭାନ। ଉଠିଲା ପ୍ରଶ୍ନ, କଟକଣା ସତ୍ତ୍ୱେ କେମିତି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍? ସେପଟେ ତଦନ୍ତ ଆରମ୍ଭ, ବିଭିନ୍ନ ହୋଟେଲରେ ଚଢ଼ାଉ। ଏବଂ ହେମାଙ୍କ ପରେ ପ୍ରିୟଙ୍କା ଗାନ୍ଧୀଙ୍କର ଗାଲକୁ ନେଇ ବିବାଦୀୟ ବୟାନ। ଦିଲ୍ଲୀ ବିଜେପି ନେତା ରମେଶ ବିଧୁଡ଼ି କହିଲେ, କାଲକାଜି ଆସନ ଜିତିଲେ ପ୍ରିୟଙ୍କା ଗାନ୍ଧୀଙ୍କ ଚିକ୍କଣ ଗାଲ ପରି ତିଆରି କରିବେ ରାସ୍ତା। କଂଗ୍ରେସର ତୀବ୍ର ପ୍ରତିକ୍ରିୟା ପରେ ମାଗିଲେ କ୍ଷମା। ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ମେଳା 2025 ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଜନାର ଶୁଭାରମ୍ଭ ହୋଇଛି। ଆଜି 80 କୋଟି ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ପଠାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରାଯିବ। ଅଷ୍ଟମ ଏବଂ ଦଶମ ପାସ୍ କରିବା ପରେ ନବମ ଏବଂ ଏକାଦଶ ଶ୍ରେଣୀରେ ଭର୍ତ୍ତି ହେବା ପିଲାଙ୍କୁ ମିଳିବ ଏହି ସହାୟତା। ଏହି ଯୋଜନା ପାଇଁ 156 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଡ୍ରପ୍ଆଉଟ୍ ରୋକିବା ଦିଗରେ ଲକ୍ଷ୍ୟ ରଖି ଏହାର ଶୁଭାରମ୍ଭ ହୋଇଛି। 2 ଲକ୍ଷରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ଏହି ଯୋଜନାରେ ଉପକୃତ ହେବେ। ପ୍ରତି ଶିକ୍ଷାବର୍ଷରେ ଏକକାଳୀନ ଏହି 5000 ଟଙ୍କାର ପ୍ରୋତ୍ସାହନ ରାଶି ଭାବରେ ଦିଆଯିବ। ଜନଜାତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସାଙ୍ଗକୁ ତାଙ୍କର ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ରୂପେ ଏହା ଦିଆଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ସରକାର।
ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବରେ ଏକକାଳୀନ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଏଠି ସୁଇଚ୍ ଦବାଇକରି ସାରା ଓଡ଼ିଶାର ଆଦିବାସୀ ଅଞ୍ଚଳରେ ପାଠ ପଢ଼ୁଥିବା ସମସ୍ତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ 80 କୋଟି ଟଙ୍କା ସେମାନଙ୍କର ପାଖକୁ ପ୍ରତି ପିଲାଙ୍କୁ 5000 ଟଙ୍କା କରି ଗୋଟିଏ ସୁଇଚ୍ ମାଧ୍ୟମରେ ଆଜି ପ୍ରଦାନ କରାଗଲା। ଇଏ ଛୋଟିଆ କଥା ନୁହଁ। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ କହୁଥିଲେ, ଇଏ ସୁନ୍ଦର ଯୋଜନା ଆପଣ କରିଛନ୍ତି ଏବଂ ଏ ଯୋଜନା ତ ଭାରତ ବର୍ଷରେ କୌଣସି ରାଜ୍ୟରେ ନାହିଁ, କୌଣସି ରାଜ୍ୟରେ ମଧ୍ୟ ଯୋଜନା କରାଯାଇ ନାହିଁ, ଯୋଉଟାକି ଆଜି ନୂଆ ସରକାର ଆସିଲା ପରେ ଇଏ ମୋହନ ମାଝୀର ସରକାର ଦେଇଥିବା ପ୍ରତିଶ୍ରୁତିକୁ, ଦେଇଥିବା କଥାକୁ କଥା ରଖିକି ଆଜି କାମ କରି ଦେଖେଇଲେ।
ଦରଦାମ ବୃଦ୍ଧିକୁ ନେଇ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ସେପଟେ ପଞ୍ଚାୟତରୁ ନେଇ ରାଜ୍ୟସ୍ତରରେ ବିଜେଡି ନେତାମାନେ ଦଳରୁ ମୁହଁ ଫେରାଉଥିବାରୁ ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜେଡି ଆନ୍ଦୋଳନକୁ ଓହ୍ଲାଇଥିବା ବିଜେପି କହିଛି।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଜି ଜାଣନ୍ତୁ, ଯେଉଁ ସରକାର ନିର୍ବାଚନୀ କଥା କହିଥିଲା, ପ୍ରତିଶ୍ରୁତି ଦେଇଥିଲା ଅହେତୁକ ଦରଦାମ ବୃଦ୍ଧି କମ୍ କରିବା ପାଇଁ, ଆଜି ନୁହଁ 2014 ମସିହାରୁ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ହେଲା ପରେ ଆମେ ଯାହା କରିବୁ ବୋଲି କହୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ତାଙ୍କ ଦଳର ଯେଉଁମାନେ ରାଜ୍ୟସଭାର ସାଂସଦ ଅଛନ୍ତି, ସେମାନେ ଛାଡ଼ିକି ତାଙ୍କୁ ପଳାଉଛନ୍ତି। ତାଙ୍କର ଜିଲ୍ଲା ପରିଷଦ ସଦସ୍ୟଙ୍କଠୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ ପ୍ରତିଦିନ ତାଙ୍କ ଦଳରୁ ଛାଡ଼ିକିରି ତାଙ୍କର କର୍ମୀମାନେ ଭାରତୀୟ ଜନତା ପାର୍ଟି ମୁହାଁ ଯେତେବେଳେ ହେଇଛନ୍ତି, ନିଜର ଅସ୍ତିତ୍ୱ ରକ୍ଷାର ଯେତେବେଳେ ପ୍ରଶ୍ନ ଆସିଛି, ସେତେବେଳେ ସ୍ୱାଭାବିକ ଭାବରେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, ମୁହଁ ବଞ୍ଚେଇବା ପାଇଁ ଏ ପ୍ରକାର ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି।
ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି ଅପଡେଟ୍ କରିବାର ଅବଧି ବଢ଼ିଲା। ଆଗାମୀ 31 ସୁଦ୍ଧା ଇ କେୱାଇସି ଅପଡେଟ୍ କରିହେବ। ଉଚ୍ଚସ୍ତରୀୟ ବୈଠକ ଡାକି ଏନେଇ ସମୀକ୍ଷା କରିଛି ଯୋଗାଣ ବିଭାଗ। ବର୍ତ୍ତମାନ ସୁଦ୍ଧା 48 ଲକ୍ଷ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି।
ଖବର ବାଜିବା ପରେ ଅବଧି ବଢ଼ାଇଲେ ସରକାର। ଆଗାମୀ 31 ସୁଦ୍ଧା ଅପଡେଟ୍ କରିହେବ ଇ କେୱାଇସି। ଏହି ସରକାରୀ ଚିଠି ଉପରେ ନଜର ପକାନ୍ତୁ। ବିଭିନ୍ନ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ ଅତିରିକ୍ତ ସଚିବ। ପ୍ରାୟ 50 ଲକ୍ଷ ରାସନ କାର୍ଡ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନଥିବା ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏମାନେ ମାଗଣା ଚାଉଳରୁ ବଞ୍ଚିତ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେଣୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କରିଛି ଯୋଗାଣ ବିଭାଗ। ଏହାପରେ ନିର୍ଦ୍ଦେଶ ଦିଆଯାଇଛି, ପଞ୍ଚାୟତ ସ୍ତରରେ ଇ କେୱାଇସି ବୃଦ୍ଧି ପାଇଁ ବ୍ୟାପକ ପ୍ରଚାର ପ୍ରସାର କରାଯିବ। ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ହେବ କ୍ୟାମ୍ପେନ୍। ନିର୍ଦ୍ଦିଷ୍ଟ ପୋର୍ଟାଲରେ ଇ କେୱାଇସିର ଷ୍ଟାଟସ୍ ପରଖିପାରିବେ ହିତାଧିକାରୀ। www.foododisha.in ପୋର୍ଟାଲର ଟ୍ରାନ୍ସପରେନ୍ସି ପେଜ୍ରେ ଦେଖିପାରିବେ। ମୋବାଇଲ ଓ ଆଧାର ନମ୍ବର ଦେଇ ଇ କେୱାଇସିର ଷ୍ଟାଟସ୍ ପରଖିପାରିବେ। ଜାନୁଆରୀ 15 ସୁଦ୍ଧା ଅନ୍ୟୁନ 90% ଇ କେୱାଇସି ଅପଡେଟ୍ ଜରୁରୀ।
ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା 48 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 15 ପର୍ଯ୍ୟନ୍ତ ଥିବା ଅବଧିକୁ ଏ ମାସ ଶେଷ ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ହେଲେ ଏଠି ପ୍ରଶ୍ନ ଉଠୁଛି, 15 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ କରି ସମସ୍ତଙ୍କ ଇ କେୱାଇସି କରିବାରେ ସକ୍ଷମ ହେବେ କି ରାଜ୍ୟ ସରକାର?
ଇ କେୱାଇସି ଅପଡେଟ୍ କରିବାରେ ନେଟୱାର୍କ ଏକ ବଡ଼ ସମସ୍ୟା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 341ଟି ଫେୟାର ପ୍ରାଇସ୍ ସପ୍ ରହିଛି। ଜାନୁଆରୀ 31 ସୁଦ୍ଧା 100ଟି ଏଫ୍ପିଏସ୍କୁ ଅନଲାଇନ୍ରେ ପରିଣତ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଏଫ୍ପିଏସ୍ ଅନଲାଇନ୍ରେ ପରିଣତ କରିବାକୁ ନେଟୱାର୍କ ସର୍ଭେ କରିବାକୁ କୁହାଯାଇଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ମାଗଣା ଚାଉଳ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର।
ବହୁ ପଡ଼ିକାର୍ଡ଼ଧାରୀ ଅଛନ୍ତି ଯେଉଁମାନଙ୍କର ଆଧାର କାର୍ଡ଼ ଗୁଡ଼ିକ 10 ବର୍ଷ ହେଇଗଲାଣି, ଅପଡ଼େଟ୍ ହେଇପାରିନାହିଁ ଏବଂ ବହୁ ଛୋଟ ପିଲା ଅଛନ୍ତି ଯେଉଁମାନଙ୍କ ବୟସ 10 ବର୍ଷରୁ କମ୍, ସେମାନଙ୍କର ଆଙ୍ଗୁଠି ଛାପ ମେଳକ ହେଇପାରୁନାହିଁ। ତେଣୁ ମୋର ନିବେଦନ, ସରକାର ଭିତ୍ତିଭୂମିରେ ବିକାଶ କରନ୍ତୁ ଏବଂ ବିକଳ୍ପ ବ୍ୟବସ୍ଥା ଚିନ୍ତା କରନ୍ତୁ। ସମୟ ବଢ଼େଇଲେ କେବେ ମଧ୍ୟ ଏହା ସମାଧାନ ହୋଇପାରିବ ନାହିଁ।
ସମସ୍ତ ବାଇପାସ୍ କେସ୍ରେ ନୋମିନି ପଞ୍ଜୀକରଣ କରି ଆଧାର ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ କୌଣସି ହିତାଧିକାରୀ ରାସନ ପାଇଁ ଯାଇ ନପାରିଲେ ନୋମିନିଙ୍କୁ ପଠାଇ ପାରିବେ। ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲକୁ ଏକ ଓଟିପି ଯିବ। ସେହି ଓଟିପି ଦେଇ ନୋମିନି ଜଣକ ପ୍ରକୃତ ହିତାଧିକାରୀଙ୍କ ପାଇଁ ରାସନ ଉଠାଇ ପାରିବେ ବୋଲି କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଧବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ସମ୍ମିଳନୀ ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ରିହର୍ସାଲ କରିଛି କମିଶନରେଟ୍ ପୋଲିସର ଟାକ୍ଟିକାଲ ୟୁନିଟ୍। ପ୍ରଥମ ଥର ପାଇଁ ଦକ୍ଷ ସୁରକ୍ଷାକର୍ମୀ ମକଡ୍ରିଲ୍ କରିବାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଆଉ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି।
ଏ ହେଉଛି ଭୁବନେଶ୍ୱର ଜନତା ମଇଦାନରେ ଆତଙ୍କବାଦୀ ଅନୁପ୍ରବେଶ କରିବାର ରିହର୍ସାଲ, ଯେଉଁଠି ଆୟୋଜନ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏକ ବୋଲେରୋରେ କିଛି ମୁଖାପିନ୍ଧା ଆତଙ୍କବାଦୀ ପ୍ରବେଶ କରିବାର ଡେମୋ। ଏମାନଙ୍କ ଉଦ୍ଦେଶ୍ୟ ହେଉଛି ସମ୍ମିଳନୀରେ ସାମିଲ ହେଉଥିବା ହାଇପ୍ରୋଫାଇଲ ଡେଲିଗେଟକୁ ବନ୍ଧକ ବନାଇ ସରକାର ଓ ପ୍ରଶାସନକୁ ବ୍ଲାକମେଲ କରିବା। ହେଲେ ସବୁ ପ୍ରକାର ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି କମିଶନରେଟ୍ ପୋଲିସର ଟାକ୍ଟିକାଲ ୟୁନିଟ୍। ପ୍ରଥମ ଥର ପାଇଁ ଏଭଳି ଦକ୍ଷ ସୁରକ୍ଷାକର୍ମୀ ମକଡ୍ରିଲ୍ କରିବାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ, ପ୍ରଥମେ ପ୍ରସ୍ତୁତ ହେଲା ମୁକାବିଲା ରଣନୀତି, ତାପରେ ଆରମ୍ଭ ହେଲା ଅପରେସନ। ଆତଙ୍କବାଦୀଙ୍କ କବ୍ଜାରେ ଥିବା ଡେଲିଗେଟ୍କୁ କେମିତି ସୁରକ୍ଷିତ ଉଦ୍ଧାର କରି ଅଣାଯାଉଛି ତା ଉପରେ ନଜର ପକାନ୍ତୁ। ପ୍ରବାସୀ ଭାରତୀୟଙ୍କ ପାଇଁ କଡ଼ା ପହରା, ସୁରକ୍ଷା ଛାଉଣିରେ ରାଜଧାନୀ ଭୁବନେଶ୍ୱର। ଆଗାମୀ 8 ତାରିଖରୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଅନେକ ଭିଭିଆଇପି ଯୋଗଦେବାକୁ ଭୁବନେଶ୍ୱର ଆସିବେ। ସମସ୍ତଙ୍କୁ ସୁରକ୍ଷା ପ୍ରଦାନ ସହ ସୁରୁଖୁରୁରେ କାର୍ଯ୍ୟକ୍ରମ ଶେଷ କରିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଆହ୍ୱାନ। ସମ୍ମିଳନୀ ଚାଲିଥିବା ସମୟରେ ଯଦି କୌଣସି ଆତଙ୍କବାଦୀ ଆକ୍ରମଣ ହୁଏ କିମ୍ବା ବୋମା ବିସ୍ଫୋରଣ ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ତେବେ ତାର କେମିତି ମୁକାବିଲା କରାଯିବ ସେ ନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ସ୍ଥାନରେ ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ଜଗି ରହିଛନ୍ତି ସ୍ନାଇପର ଟିମ୍।
ସବୁ କଣ୍ଟିଜେନ୍ସି ବିଷୟରେ ଚିନ୍ତା କରାହେଇଛି। ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ସ୍ପେସିଫିକ୍ ଇନପୁଟ୍ ନାହିଁ, କିନ୍ତୁ ତାପରେ ବି ଆମେ ସବୁ କଣ୍ଟିଜେନ୍ସିକୁ ମନେ ରଖିକି ଆମର ପୋଲିସ ବନ୍ଦୋବସ୍ତ ଡିଜାଇନ୍ କରାହେଇଛି। ମୋର ପୁରା ବିଶ୍ୱାସ କି ଆମେ we are fit to deal with any contingency.
ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆଉ ମାତ୍ର 2 ଦିନ। ତେଣୁ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଓ ପୋଲିସ ମହାନିର୍ଦ୍ଦେଶକ ୱାଇ ଭି ଖୁରାନିଆ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଟାକ୍ଟିକାଲ ଫୋର୍ସ ସହ ମୁତୟନ ହୋଇଛନ୍ତି ଏସ୍ପିଜି ଟିମ୍ ସହ ଓଡ଼ିଶା ପୋଲିସର ଏସ୍ଓଜି ଟିମ୍। ସିଏପିଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଉଚ୍ଚ ଅଟ୍ଟାଳିକାରେ ସ୍ୱତନ୍ତ୍ର ସ୍ନାଇପର ଟିମ୍କୁ ରଖାଯାଇଛି। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ସେମାନେ ବି ଆସିବେ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ଆସିବେ। ଆଉ ଯେଉଁ ପ୍ରକାର ବନ୍ଦୋବସ୍ତ କରିବାର ଦରକାର ସବୁ ଆମେ କରିକି ଅଛୁ।
ଯେଉଁ ସମୟରେ ଇଭେଣ୍ଟଟା ଭୁବନେଶ୍ୱର ହେଉଛି, କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଯେଉଁ ଯେଉଁ ଦରକାର ଥିଲା ସେଟା ଦିଆହେଇଛି। ସିଏପିଏଫ୍କୁ ମୋବିଲାଇଜ୍ କରାଯାଇଛି। ଓଡ଼ିଶା ପୋଲିସ ପାଖରେ ଯେଉଁ ସ୍ପେଶାଲ ଫୋର୍ସେସ୍ ରହିଛି, ସ୍ପେଶାଲ ୟୁନିଟ୍ସ ରହିଛି, ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି।
ଜାନୁଆରୀ 8ରୁ 10 3 ଦିନ ଧରି ଭୁବନେଶ୍ୱରରେ ଚାଲିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱରରେ ଡିଜି ଓ ଆଇଜି ସମ୍ମିଳନୀ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପରି ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମରେ କୌଣସି ରିସ୍କ ନେବାକୁ ଚାହୁଁନାହିଁ ପୋଲିସ ପ୍ରଶାସନ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷ ଏବଂ ଚାଷୀଙ୍କ କଥା କହି ବିଜେଡି କ୍ଷମତାକୁ ଆସିଥିଲା, 24 ବର୍ଷ ଶାସନ କଲା, କିନ୍ତୁ ଏହି 24 ବର୍ଷରେ ଚାଷୀଙ୍କ ସମସ୍ୟାର ସମାଧାନ ଯେମିତି ହେବା କଥା ସେମିତି ହୋଇନାହିଁ। ଏବେ ବି ରାଜ୍ୟର ଅଧାରୁ ଅଧିକ ଚାଷ ଜମିକୁ ଜଳସେଚନର ସୁବିଧା ନାହିଁ। ଏହାକୁ ପ୍ରସଙ୍ଗ କରି ପାଣି ପଞ୍ଚାୟତ କାର୍ଯ୍ୟକ୍ରମରୁ ଆଜି ସିଧାସଳଖ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହାର କଡ଼ା ଜବାବ ଦେଇଛି ବିଜେଡି।
ଜଳସେଚନ ନାଁରେ ପୂର୍ବ ସରକାରଙ୍କୁ ଟାର୍ଗେଟ, 24 ବର୍ଷରେ ଯେଭଳି ହେବା କଥା ହୋଇନାହିଁ। ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ପୁଣି ଜଳସେଚନ ନାଁରେ ପୂର୍ବର ବିଜେଡି ସରକାରଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଜଳଯୋଗାଣ ହେଲେ ଚାଷୀଙ୍କର ଅଧା ସମସ୍ୟା ସମାଧାନ ହୋଇଯିବ, କିନ୍ତୁ ଏଥିପାଇଁ 24 ବର୍ଷରେ ଯେତିକି ଉଦ୍ୟମ ହେବା କଥା ହୋଇନାହିଁ। ଜଳସେଚନ ପାଇଁ ନୂଆ ସରକାର ପ୍ରାଥମିକତା ଦେଉଛନ୍ତି। ପାଣି ପଞ୍ଚାୟତଗୁଡ଼ିକର ନିର୍ବାଚନ ଓ ଅଡିଟ୍ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜଳସେଚନ ପ୍ରକଳ୍ପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 1,42,000 ହେକ୍ଟର ଜମିରେ ଜଳସେଚନର ସୁବିଧା କରାଯିବ।
ଯଦି ଚାଷୀଙ୍କୁ କେବଳ ଜଳ ଦିଆଯାଇପାରିବ, ଚାଷୀର ଅଧା ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଏ କଥା ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଇଥାଏ। କିନ୍ତୁ ଗତ ଅଢ଼େଇ ଦଶନ୍ଧିରେ, ଅର୍ଥାତ୍ ଗତ 24-25 ବର୍ଷ ଧରି ଆମ ରାଜ୍ୟରେ ଏହି ଦିଗରେ ଯେତେ କାର୍ଯ୍ୟ ହେବା କଥା ସେହି ଅନୁପାତରେ ହେଇପାରି ନାହିଁ।
ଆପଣଙ୍କୁ ଚାଷୀମାନଙ୍କର ଚାହିଦା ବଜାରକୁ ପହଞ୍ଚାଇବା ପାଇଁ, ଆପଣଙ୍କୁ ମାର୍କେଟ ଲିଙ୍କେଜ କରିବା ପାଇଁ ଆମେ ଆମ ସରକାର ଉଦ୍ୟମ କରୁଛି।
ଜଳସେଚନ ନାଁରେ ପୂର୍ବ ସରକାରଙ୍କୁ ଘେରିବା ନେଇ ମୁହଁ ଖୋଲିଛି ବିଜେଡି। ଦଳର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ନିଜର ଦୋଷ ଘୋଡ଼ାଇବା ପାଇଁ ପ୍ରତି କଥାରେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ଅଭ୍ୟାସରେ ପରିଣତ ହୋଇଛି।
ଆଗକୁ ଅନ୍ୟକୁ ଦୋଷ ନ ଦେଇ ରାଜ୍ୟବାସୀଙ୍କ ପାଇଁ କାମ କରନ୍ତୁ।
ଏ ସରକାର କେବଳ କଥା କହି ଶିଖିଛନ୍ତି। ଖାଲି ତାଙ୍କର ଗୋଟିଏ ଚିନ୍ତା ଯେ ଆମେ ପୂର୍ବ ସରକାରକୁ ଗାଳି ଦେବୁ, ଦୋଷାରୋପ କରିବୁ, କିନ୍ତୁ ଓଡ଼ିଶାବାସୀ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି ସରକାରକୁ ପରିଚାଳନା କରିବାରେ, ସେ ଦାୟିତ୍ୱ ନିର୍ବାହ କରିବୁନି। ଖାଲି ଭାଷଣବାଜି, ଖାଲି ମିଛ ଡିଣ୍ଡିମ ପିଟିବାରେ, ନିଜର ଆତ୍ମବଢ଼ିମା ପରିପ୍ରକାଶ କରିବାରେ ନିଜକୁ ସୀମିତ ରଖିଛି ଭାରତୀୟ ଜନତା ପାର୍ଟିର ସରକାର।
ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଲଗାତାର ଭାବେ ମୋହନ ପୂର୍ବ ବିଜେଡି ସରକାରକୁ ସମାଲୋଚନା କରିଆସୁଛନ୍ତି। ବିକାଶ ନାଁରେ କେବଳ ପ୍ରଚାର କରୁଥିଲେ ବୋଲି ଅଭିଯୋଗ କରୁଛନ୍ତି ଏବଂ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଦେଉଥିବା ନିର୍ଦ୍ଦେଶ କେତେ ପାଳନ ହେଉଛି, କେଉଁ କେଳେଙ୍କାରୀର ତଦନ୍ତ କେତେ ବାଟ ଗଲା, ତଦନ୍ତ ହେଉଛି କି ନାହିଁ ତାହା ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ଶଙ୍କରଙ୍କ ସହ ନବକିଶୋର ସାହୁ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁର ଜିଲ୍ଲା ପାଣିକୋଇଲିରେ ଥିବା ସୁନା ଦୋକାନରୁ ଡକାୟତି ଏବଂ ଗୁଳିମାଡ଼ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏତେ ବଡ଼ କାଣ୍ଡ କେମିତି ଘଟିଲା ତାହା ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ଏହି ଘଟଣାର ଖୋଲତାଡ଼ ଚଳାଇଛି ଏସ୍ଟିଏଫ୍। ଆଜି ଏସ୍ଟିଏଫ୍ର 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ଓଡ଼ିଶା ଉପରେ ବିହାରୀ ଲୁଟେରାଙ୍କ ଆଖି। ଯାଜପୁର ଗୁଳିମାଡ଼ ଘଟଣା ପରେ ଖୋଲୁଛି ଗୁମର। ପାଣିକୋଇଲିର ପଣ୍ଡା ଅଳଙ୍କାରରୁ ଲୁଟ୍ ପାଇଁ ଗୁଳିମାଡ଼ ଘଟଣାର ଏସ୍ଟିଏଫ୍ ତଦନ୍ତ ଚଳାଇଛି। ଏସ୍ଟିଏଫ୍ର 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି। ଦୋକାନର ସିସିଟିଭି ଫୁଟେଜ ଏବଂ ଦୋକାନୀଙ୍କ ଏତଲା ଆଧାରରେ ଦୋକାନ ଭିତର ଓ ବାହାର ପଟେ ଯାଞ୍ଚ କରିଛନ୍ତି। ଦୋକାନ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଫେରାର ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନିଆଯାଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ତାହା ଚମକାଇ ଦେଲା ଭଳି। ଲୁଟ୍ ଓ ଗୁଳିକାଣ୍ଡ ଘଟାଇଥିବା ଡକାୟତମାନେ ବିହାର ଛାପ୍ରା ଜିଲ୍ଲାର। ଜବତ ହୋଇଥିବା ପାନ୍ କାର୍ଡ ଓ ଆଧାର କାର୍ଡରୁ ଏହା ସ୍ପଷ୍ଟ ହେଉଛି। ତେବେ ଧୂର୍ତ୍ତ ଲୁଟେରା ଓଡ଼ିଶା ନମ୍ବର ଗାଡ଼ିରେ ଆସି ଲୁଟ୍ କରିବା ସହ ଗୁଳିମାଡ଼ କରିଥିଲେ।
ଆମକୁ ହେଡ଼କ୍ୱାର୍ଟର୍ସରେ STF crime branch ବି ମାନେ ଆସିଷ୍ଟ କରୁଛନ୍ତି। ଆମେ ଟେକ୍ନିକାଲ ଆସ୍ପେକ୍ଟସ୍ ଦେଖିବା ପାଇଁ, ବିଭିନ୍ନ ଗୁଡ଼ାଏ ଆସ୍ପେକ୍ଟସ୍ ଦେଖିବା ପାଇଁ ଆମେ 5ଟା ସ୍ପେଶାଲ ଟିମ୍ ତିଆରି କରୁଛୁ କି ତାଙ୍କ ମଡସ୍ ଅପରେଣ୍ଡି କ'ଣ ଥିଲା, କେଉଁ ଲୋକ ଆସିଛି और ଇଣ୍ଟରୋଗେସନ୍ ପାଇଁ ଅଲଗା ଟିମ୍ ଆମର ତୟାର ଅଛି।
ଆମେ ଯାହା ଅନୁଭବ କରିଛୁ ସେ କିଛି ସମୟ ଭିତରେ ତାଙ୍କ କଥାବାର୍ତ୍ତାରୁ ସେମାନେ ବିହାର କିମ୍ବା ଝାଡ଼ଖଣ୍ଡର ବୋଲି ଆମକୁ ଜଣାପଡ଼ୁଥିଲେ।
ପୋଲିସ ପ୍ରଶାସନ ଯଦି ତ୍ରୁଟି ରହୁଛି, ନହେଲେ ଏତେ କାଣ୍ଡ ହେଲା ପରେ ଆମର ମିଡ଼ିଆ ଭାଇ ପଳେଇ ଆସିଲେ, ମାନେ ସାଧାରଣ ଲୋକ ପଳେଇ ଆସିଲେ, ତାପରେ ମିଡ଼ିଆ ଭାଇ ଆସିଲେ, ତାପରେ ପୋଲିସ ନାହିଁ। 4 ଜଣ ପୋଲିସ ଆସୁଛନ୍ତି ଯେଉଁ PCR ବାଲା।
ସେପଟେ ଲୁଟେରାଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ନୀଳମାଧବ ପଣ୍ଡାଙ୍କ ମୃତଦେହ ପାଣିକୋଇଲି ପଣ୍ଡାସାହି ସ୍ଥିତ ତାଙ୍କ ଘରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ପରିବାର ଲୋକଙ୍କ କାନ୍ଦବୋବାଳିରେ ପରିବେଶ ଫାଟି ପଡ଼ିଥିଲା। କୋରେଇ ବିଧାୟକ ଆକାଶ ଦାସ ନାୟକ ନୀଳମାଧବଙ୍କ ଘରେ ପହଞ୍ଚି ସମବେଦନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ତେବେ ପାଣିକୋଇଲି ଥାନା ଏବଂ ଯାଜପୁର ଏସ୍ପିଙ୍କ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଲୁଟ୍ ହୋଇଥିବାରୁ ପୋଲିସର ଦକ୍ଷତା ନେଇ ପ୍ରଶ୍ନ ଉଠିଛି।
ସାହସିକତାର ସହିତ ମଧ୍ୟ ଇଏ ଅଟକେଇବାକୁ ଚେଷ୍ଟା କରୁଥିଲେ ଡକାୟତମାନଙ୍କୁ ଏବଂ ତା ଫଳରେ ସେମାନେ ଫାୟାରିଂ କଲେ ଏବଂ ଅମୂଲ୍ୟ ଜୀବନଟି ଚାଲିଗଲା। ସରକାରଙ୍କ ପକ୍ଷରୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ପରିବାରକୁ 2-2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିସାରିଛନ୍ତି ଏବଂ ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ସରକାର ବହନ କରିବେ।
ଥାନାଟା ପୁଟ ବଜାର ନିକଟରେ ଅଛି, ତ IIC ମହୋଦୟ, SP ମହୋଦୟ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ କିଭଳି ଲୋକମାନଙ୍କର ବ୍ୟବସାୟ ଠିକ୍ ଚାଲିବ, ଧନ ଜୀବନ ସୁରକ୍ଷିତ ହେବ। କାଲି ଯେଉଁ ଘଟଣା ଘଟିଲା ଏହା ଅତ୍ୟନ୍ତ ନିନ୍ଦନୀୟ।
ରାଜ୍ୟରେ ବଢ଼ି ଚାଲିଛି ଅଣଓଡ଼ିଆ ଲୁଟେରାଙ୍କ ଆତଙ୍କରାଜ। 2023 ମେ 15 ତାରିଖରେ ଯାଜପୁର ରୋଡ ସେନକୋ ଗୋଲ୍ଡରେ ମଧ୍ୟ ଘଟିଥିଲା ଏଭଳି ସଶସ୍ତ୍ର ଡକାୟତି। ସେତେବେଳେ ଯାଜପୁର ପୋଲିସ ଏହାର ଟେର୍ ପାଇନଥିଲା କିମ୍ବା କୌଣସି ସୁନା ଗହଣା ମଧ୍ୟ ଜବତ କରିପାରିନଥିଲା। ଆଉ ଗତକାଲିର ଏହି ଗୁଳିକାଣ୍ଡ ଘଟଣା ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଯାଜପୁରରୁ ଅନିଲ ପଣ୍ଡା ଓ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।